ମୋ ଡକ୍ୟୁମେଣ୍ଟ ସବୁ ଗଲା କୁଆଡ଼େ? ମ୍ୟାମ୍, ମୋ ଡକ୍ୟୁମେଣ୍ଟ ସବୁ ଆପଣଙ୍କ ରୁମ୍ରେ ରହିଗଲା କି? କାଇଁ ମୋ ଲଗେଜରେ ତ କିଛି ବି ନାହିଁ।
ନାଇଁ ତ, ତମର ଡକ୍ୟୁମେଣ୍ଟସ୍ ମୋ ରୁମ୍ରେ ତ କିଛି ନାହିଁ। କାହିଁକି ନା ମୁଁ ତ ଆଜି ହିଁ ଅଲଗା ରୁମ୍କୁ ସିଫ୍ଟ ହେଇଛି। ଜିନିଷପତ୍ର ନେଲାବେଳେ ମୁଁ ତ କାହିଁ କିଛି ଡକ୍ୟୁମେଣ୍ଟସ୍ ଦେଖିନି। ତିତଲୀ, ତମେ ଆଉ ସେ ଡକ୍ୟୁମେଣ୍ଟସକୁ ହଜେଇ ଦେଇନ ତ? ତିତଲୀ, ତମେ ଜାଣିଛ ଆମେ ବିନା ଡକ୍ୟୁମେଣ୍ଟସରେ କିଛି ବି କରିପାରିବାନି।
ଆଚ୍ଛା ଠିକ୍ ଅଛି, ମୋତେ କିଛି ସମୟ ଦିଅନ୍ତୁ ମ୍ୟାମ୍, ମୁଁ ଖୋଜୁଛି। ମୋତେ ଲାଗୁଛି ଏଇଠି କୋଉଠି ଥିବ। ନନ୍ଦିତା ଦିଦି, ନନ୍ଦିତା ଦିଦି, ତମେ ମୋ ଡକ୍ୟୁମେଣ୍ଟ ଫାଇଲଟା ଦେଖିଛ କି? ମୋତେ କାହିଁ ମୋ ଡକ୍ୟୁମେଣ୍ଟ ଫାଇଲଟା ମିଳୁନି।
ଡକ୍ୟୁମେଣ୍ଟ ସବୁ ଲଗେଜ ବ୍ୟାଗରେ ଥିଲା ତ, ମୁଁ କେମିତି ଦେଖିବି? ୱେଟ୍, ତମେ ଆଉ ଏମିତି ଭାବୁନ ତ ତମ ଲଗେଜ ବ୍ୟାଗରୁ ମୁଁ କିଛି?
ଆରେ ନାଇଁ ନାଇଁ ନନ୍ଦିତା ଦିଦି, ସେମିତି କିଛି ନାହିଁ। ସେ କଥା କ'ଣ କି, ମୁଁ ଏକାଡେମୀରେ ଥିଲାବେଳେ ମୋ ଲଗେଜ ଚୋରି ହେଇଯାଇଥିଲା, ଆଉ ସେଇଥିପାଇଁ ମୋତେ ଲାଗିଲା। ଏମିତିରେ ବି ମୋ ଲଗେଜଟା ଟ୍ୟାକ୍ସି ଡ୍ରାଇଭର ପାଖରେ ଅନେକ ସମୟ ଧରି ପଡ଼ି ରହିଥିଲା, ସେଇଥିପାଇଁ ମୋତେ ଲାଗିଲା କାଳେ ତମେ ଦେଖିଥିବ।
ସତ କହିବି ତିତଲୀ, ମୋର ସେମିତି କାହିଁ କିଛି ମନେ ପଡ଼ୁନି।
ଆଚ୍ଛା, ମୋ ଲଗେଜ ଆଣିଲା ବେଳେ ବ୍ୟାଗ୍ର ଚେନ୍ ଖୋଲା ଥିଲା କି? ସେଇଥିପାଇଁ ମୁଁ ତୁମକୁ ପଚାରୁଥିଲି। ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ରାଘବକୁ ପଚାରୁଛି, ସେ କାଳେ ଜାଣିଥିବେ।
ଆରେ ରାଘବ, ତାଙ୍କୁ କ'ଣ ପାଇଁ ପଚାରିବ?
କାହିଁକି ନା ନନ୍ଦିତା ଦିଦି, ତମେ ଲଗେଜ ଆଣିବା ପୂର୍ବରୁ ମୁଁ ରାଘବକୁ କହିଥିଲି ଟ୍ୟାକ୍ସି ଡ୍ରାଇଭରଠୁ ମୋ ଲଗେଜ ଆଣିବା ପାଇଁ, ତ ସେ କାଳେ ଜାଣିଥିବେ କିଛି, ସେଇଥିପାଇଁ ମୁଁ ଭାବୁଛି ତାଙ୍କୁ ପଚାରିଦେବାଟା ଠିକ୍ ହେବ।
ଓହୋ ତିତଲୀ, ତମେ ବୁଝୁନ କାହିଁକି? ସେ ବିଚରାଙ୍କ ପାଖରେ ପଇସା କାହିଁ ଯେ ତମ ଟ୍ୟାକ୍ସି ଭଡ଼ା ଦେବେ ଆଉ ଲଗେଜ ଆଣିବେ? ଟ୍ୟାକ୍ସି ଭଡ଼ା ପରା ମୁଁ ଦେଇକି ତମ ଲଗେଜଟା ଆଣିଲି। ବଟ୍ ପ୍ଲିଜ୍ ତିତଲୀ, ତମେ ରାଘବକୁ କିଛି ବି ପଚାରିବନି, ନହେଲେ ତାଙ୍କୁ ବହୁତ ଖରାପ ଲାଗିବ, ପ୍ଲିଜ୍। ବଟ୍ ମୁଁ ବୁଝିପାରୁନି, ସଡନ୍ ତମ ଡକ୍ୟୁମେଣ୍ଟସ୍ ଏତେ ଅର୍ଜେଣ୍ଟଲି କ'ଣ ଦରକାର ପଡ଼ିଲା?
ସେ କଥା କ'ଣ କି ଦିଦି, ମୋ ସସ୍ପେନ୍ସନ୍ ଉଠେଇବା ପାଇଁ ମୋତେ ଯେମିତି ବି ହେଲେ ଆଜି ଡକ୍ୟୁମେଣ୍ଟ ସବୁ ସେଣ୍ଡ କରିବାକୁ ପଡ଼ିବ, ଆଉ ଯଦି ୟାକୁ ପଠେଇବା ଡିଲେ ହେଇଗଲା ତାହେଲେ ମୁଁ ଏମିତି ସସ୍ପେଣ୍ଡ ହେଇକି କେତେ ଦିନ ଯାଏଁ ଘରେ ବସି ରହିବି ତାହା କେହି ବି କହିପାରିବେନି। ବିନା ଅଫିସିଆଲ ପେପରରେ କେହି କିଛି ବି କରିପାରିବେନି।
ଓ ନୋ, ତାହେଲେ ତମେ ଏବେ କ'ଣ କରିବ?
ଜାଣିନି କ'ଣ କରିବି। ମୋ ସହିତ କାହିଁକି ବାର ବାର ଏମିତି ହେଉଛି ମୁଁ କିଛି ବି ବୁଝିପାରୁନି। ଏମିତିରେ ବି ସେ ଡକ୍ୟୁମେଣ୍ଟସ୍ କାହାର କିଛି କାମରେ ଆସିବନି, ତାକୁ କିଏ ବା କାହିଁକି ଚୋରି କରିବ?
ସେଇ କଥା ତ ମୁଁ କହୁଛି ତିତଲୀ। ତମେ ଗୋଟେ କାମ କର, ପୋଲିସ ଷ୍ଟେସନ ଯାଇକି ଗୋଟେ ରିପୋର୍ଟ ଲେଖିନିଅ। ସେମିତିରେ ବି ଡକ୍ୟୁମେଣ୍ଟ ଚୋରି ହେବା ଜମା ବି ଠିକ୍ କଥା ନୁହଁ। ହଁ,
ତମେ ଠିକ୍ କଥା କହିଛ ନନ୍ଦିତା ଦିଦି, thanks.
ତମେ ଠିକ୍ କହିଛ ଦିଦି, thanks. ମୁଁ ଏବେ ଆସୁଛି। ହଁ।
ନନ୍ଦିତା, ତୁ ଏ କ'ଣ କରୁଛୁ? ଏସବୁ କରି ତୁ କାହାର କ'ଣ କ୍ଷତି କରିଦେବୁ? ହଁ, ତୁ କ'ଣ ଭାବୁଛୁ ତୁ ଏମିତି ପେପର ଫାଡ଼ି ଜିନିଷପତ୍ର ଫିଙ୍ଗିଦେଲେ ତିତଲୀ ଆଉ ଅର୍ଜୁନ ପରସ୍ପରଠୁ କ'ଣ ଦୂରେଇ ଯିବେ? ନା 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 ନା, ଏସବୁ ଦ୍ୱାରା ସେମାନଙ୍କର ତୋ ଉପରେ ବେଶୀ ଡାଉଟ୍ ବଢ଼ିବ। ଜଲ୍ଦି ଜଲ୍ଦି ଏସବୁ ସାଇତି ଦେ, ନହେଲେ ଯଦି କିଏ ଏଠିକି ଆସିଗଲା ନା ଆଉ ଦେଖିଦେଲା ତୁ ଏସବୁ କରୁଛୁ, ତାହେଲେ ସରିଯିବ କଥା। ଜଲ୍ଦି କର। ୟା ମାନେ ମନ ଧ୍ୟାନ ଦେଇ କରିଥିବା କୌଣସି ବି କାମ ବେକାର ଯାଏନି ନା। ଏବେ ଏ ତିତଲୀ ଏ କୂଳର ହବ ନା ସେ କୂଳର ହବ, ସେ ତା ପରିସ୍ଥିତିରେ ଏବେ ଏମିତି ଛନ୍ଦି ହେଇଯିବ ଯେ ଅର୍ଜୁନ ବାବୁଙ୍କ ଉପରେ ତାର ଧ୍ୟାନ ହିଁ ଯିବନି। ଆଉ ଠିକ୍ ସେଇ ମୌକା ଦେଖି ମୁଁ ମୋ ଅର୍ଜୁନକୁ ତାଠୁ ଛଡ଼େଇ ଆଣିବି ଆଉ ନିଜର କରିନେବି, ବାସ୍। ବଟ୍ ମୁଁ ଜାଣିଛି ଅର୍ଜୁନ କେବେ ବି ମୋତେ ତାଙ୍କ ପାଖକୁ ଯିବାକୁ ଦେବେନି। ତାହେଲେ ମୁଁ କେମିତି ତାଙ୍କୁ ମୁଁ
ଆଚ୍ଛା ନନ୍ଦିତା, ମୁଁ ଗୋଟେ କାମ କରୁଛି, ଗୋଟେ ଡେଟିଂ ଆପ୍ରେ ତୁମ ପ୍ରୋଫାଇଲ୍ ଆଡ଼୍ କରିଦେଉଛି, ଆଉ ତୁମକୁ ଯେମିତି ପସନ୍ଦ, ମାନେ ତୁମ ମନ ପସନ୍ଦର ପୁଅ ସେଇଠି ମିଳିଯିବ।
ଯେତେବେଳେ ଘିଅ ସିଧା ଆଙ୍ଗୁଠିରେ ନ ବାହାରେ ନା, ଆଙ୍ଗୁଠିକୁ ଅଳ୍ପ ଟିକେ ତେଢ଼ା କରିବାକୁ ପଡ଼େ। ସୋ ଚାଲ ନନ୍ଦିତା, ଏବେ ତୁ ତ କାମରେ ଲାଗି ପଡ଼, ଚାଲ।
ହଁ ପିଇସି ନାନୀ, ଡାକିଲେ ମୋତେ?
ହୁଁ।
କ'ଣ ହେଲା କହୁନା?
ଦେଖ ରାଘବ, ବର୍ତ୍ତମାନ ଘରର ପରିସ୍ଥିତି ଯାହା ସେ କଥା ତୁ ବେଶ ଭଲ ଭାବରେ ଜାଣିଛୁ। ସେଥିରେ ପୁଣି ଅର୍ଜୁନ ଆଉ ତିତଲୀ, ଏ ଦି ଜଣଙ୍କ ଭିତରେ ଯେମିତି ଗୋଟେ ଶୀତଳ ଯୁଦ୍ଧ ଚାଲିଛି, ଆଉ ସେ କଥା ତ ଆମ କାହାକୁ ବି ଅଛପା ନାହିଁ। ତେଣୁ ମୁଁ ଚାହୁଁଛି ଏସବୁ ଭିତରୁ ବାହାରି ସେ ଦି ଜଣଙ୍କର ସମ୍ପର୍କ ପୁଣି ଥରେ ଯେମିତି ଠିକ୍ଠାକ୍ ହେଇଯାଉ। ଆଉ ଏସବୁ ପାଇଁ ଆମକୁ ହିଁ କିଛି ଗୋଟେ ଯୋଜନା କରିବାକୁ ପଡ଼ିବ। ମୋ ମତରେ ସେ ଦି ଜଣଙ୍କୁ ଏକାଠି କରିବା ପାଇଁ ହେଲେ ସେ ଦି ଜଣ ଯାକୁ କୁଆଡ଼େ ବାହାରକୁ ପଠାଇ ଦେବାକୁ ପଡ଼ିବ।
ଠିକ୍ ଅଛି ପିଇସି ନାନୀ, ତୁମେ ଭାଉଜଙ୍କୁ ବୁଝାଅ, ମୁଁ ଭାଇଙ୍କୁ ବୁଝେଇଦେବି।
କିନ୍ତୁ ରାଘବ, ତା ପୂର୍ବରୁ ବହୁତ ଜରୁରୀ କାମ ହେଲା ଯେ ନନ୍ଦିତାକୁ ଏ ଦି ଜଣଙ୍କ ଜୀବନରୁ ପ୍ରଥମେ ସାଇଡ୍ କରିବାକୁ ପଡ଼ିବ। ତାକୁ ବି ଯୋଜନା କରି କୁଆଡ଼େ ଗୋଟେ ବାହାରକୁ ପଠାଇ ଦେବାକୁ ପଡ଼ିବ। ତୁ ଦେଖିପାରୁଛୁ ତ, ତିତଲୀ ଆସିବା ପରଠୁ ସେ କେମିତି ତିତଲୀ ପାଖେ ପାଖେ ପୁରା ଚିପକିକି ରହିଛି। ଶୁଣ ରାଘବ, ତା ଦିମାଗ ନା ଘୋଡ଼ା ଠାରୁ ବି ଆହୁରି ଅଧିକ ଜୋରରେ ଦୌଡ଼ୁଛି।
ପିଇସି ନାନୀ, ତା ପାଇଁ ଆଉ କ'ଣ କରିପାରିବା? ମୁଁ କାଲି ତା ପାଇଁ ଗୋଟେ ବ୍ଲାଇଣ୍ଡ ଡେଟ୍ର ଜାଲ ବିଛେଇଥିଲି, ହେଲେ ସେ ପ୍ଲାନ୍ କିଛି କାମ ଦେଲାନି। ଆଉ ମୁଁ କ'ଣଟା କରିପାରିବି?
ତୁ କ'ଣ ଭାବୁଥିଲୁ ତୁ ଜିତିଯିବୁ? ତୁ କାଲି ଯାହା ସବୁ ପ୍ଲାନ୍ କରିନଥିଲୁ, ତୋ ମା ସେ ସବୁ କଥା ନନ୍ଦିତା ପାଖରେ କହିସାରିଥିବ, ବୁଝିଲୁ? ଆଉ ସେ ସବୁକିଛି ଜାଣିସାରିଥିବ। ତେଣୁ ତୁ ଗୋଟେ କାମ କର, ମୋତେ ତ କାହିଁକି ଲାଗୁନି ଯେ ତୋର ସେ ଯୋଜନା ଆଉ କାମ କରିବ ବୋଲି। ସେ ଯୋଜନା କଥା ନ ଭାବିକି ତୁ ଆଉ ଅଲଗା କିଛି ଚିନ୍ତା କର। ତୁ ଭାବୁଥା, ମୁଁ ଚା ନେଇକି ଅର୍ଜୁନକୁ ଦେଇ ଦେଇ ଆସୁଛି। ତୁ ଚା ପିଇବୁ?
ହଁ।
ହଉ।
କ'ଣ କରିବି? ଏ ନନ୍ଦିତାକୁ ତିତଲୀ ଭାଉଜଙ୍କ ରାସ୍ତାରୁ କେମିତି ହଟେଇବି?
ରାଘବ, କଥା କ'ଣ କି ମୋ ପାଇଁ ଗୋଟେ ବ୍ଲାଇଣ୍ଡ ଡେଟ୍ ଫିକ୍ସ କରିଦେବ ଆଜି?
ନନ୍ଦିତା ଦି, are you sure?
Yes, 100% sure. Actually ମୁଁ ମୋ ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛି, ସୋ ପ୍ଲିଜ୍ ଟିକେ ହେଲ୍ପ କର।
ମା, ଏମିତି ଏକୁଟିଆ କାହିଁ ବସିଛ?
ଆଉ କ'ଣ କରିବି? ମୋ ସାଙ୍ଗରେ କିଏ କ'ଣ ଅଛନ୍ତି ଯେ ମୁଁ କାହା ସାଙ୍ଗରେ କଥା ହେବି? ଏ ଘରେ ତ ସମସ୍ତେ ମୋତେ ପର କରିସାରିଲେଣି। କିଏ କାହିଁକି, ମୋ ନିଜ ପିଲାମାନଙ୍କ ପାଇଁ ବି ମୁଁ ପର ହେଇଗଲିଣି। ତୁ ଯାହା ଖାଲି ମଝିରେ ମଝିରେ ଟିକେ ମୋ ପାଖକୁ ଆସୁଛୁ, ନହେଲେ ତ ସେ ରାଘବ ଆଉ ଅର୍ଜୁନ ସେମାନେ ତ ତାଙ୍କ ପିଇସି ନାନୀକି ହିଁ ତାଙ୍କ ମା ବୋଲି ଭାବି ସାରିଛନ୍ତି।
ସରି ମା, ମୁଁ ତୁମକୁ କେତେ ଭୁଲ ବୁଝିଥିଲି, କିନ୍ତୁ ମୋ ମା ବିଲକୁଲ ବି ସେମିତି ନୁହନ୍ତି।
ଆଶ୍ଚର୍ଯ୍ୟ, ଅଚାନକ ଏମିତି କ'ଣ ହେଲା?
ନାଇଁ ମା, କିଛି ଅଚାନକ ନୁହଁ, ବାସ୍ ଏମିତି ବୁଝିବା ପାଇଁ ଟିକେ ଲେଟ୍ ହେଇଗଲା। କିନ୍ତୁ ଜାଣିଛ ମା, ନନ୍ଦିତା ଦି ନା ଡେଟ୍ରେ ଯିବା କଥା କହୁଛନ୍ତି।
ତ କ'ଣ ହେଲା ସେଥିରୁ? ଆରେ ନନ୍ଦିତା ଡେଟ୍ରେ ଯିବ, ସେଥିପାଇଁ ତୁ କାହିଁକି ଏତେ ଖୁସି ହଉଛୁ?
ଛାଡ଼ ନା ମା ସେସବୁ, କିନ୍ତୁ ମୋତେ ଯାହା ଲାଗୁଛି ଏବେ ଯାହା ବି ହେବ ସବୁ ଭଲ ହେବ, ହଁ ନା ମା?
ହଁ, ଏବେ ଯାହା ହବ ସବୁ ଭଲ ହବ।
ତାହେଲେ ନନ୍ଦିତା କେବେ ଯାଉଛି ଡେଟ୍ରେ?
ଓହୋ, ଆଜି ପରା ଯାଉଛନ୍ତି ଲଞ୍ଚ ଡେଟ୍ରେ। ଆଉ କ'ଣ ସେ କ୍ୟାଫେ ନାଁଟା? Sand and sign cafe.
ହେଲେ ସେ କାହା ସହିତ ଯାଉଛି ଡେଟ୍ରେ?
ଓହୋ ଦି, ସେ କାହା ସହ ଡେଟ୍ କରିବେ, କୁଆଡ଼େ ଯିବେ, ସେସବୁ କ'ଣ ମୁଁ ଡିସାଇଡ଼୍ କରିବି? ହଁ, ଆରେ କିଛି ନାହିଁ ଦି, ତୁମେ ସେସବୁ ପାଇଁ କାହିଁ ଟେନସନ୍ ନେଉଛ? ସେ ଯାଆନ୍ତୁ ନା, ଯାଇ କିଛି ସମୟ ବସନ୍ତୁ, ବୋରିଂ ହୁଅନ୍ତୁ। ଏମିତିରେ ତାଙ୍କର କିଛି ବି କାମଧନ୍ଦା ନାହିଁ, ଖାଲିଟାରେ ଘରେ ବସି ଆମକୁ ବୋରିଂ କରୁଥିଲେ।
ମା, ଆକୁ ନା ତମେ କିଛି ଗୋଟେ କୁହ, ବହୁତ ବଦମାସ ହେଇଗଲାଣି ଆଜିକାଲି।
କ'ଣ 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 ମୁଁ ବଦମାସ ହେଇଗଲିଣି?
ଏବେ ରାସ୍ତାକୁ ଟିକେ କ୍ଲିଅର କରିବାକୁ ପଡ଼ିବ, ନହେଲେ ରାସ୍ତାରେ ପଡ଼ିଥିବା ଛୋଟ ଛୋଟ ଗୋଡ଼ି ପଥରରେ ଗୋଡ଼ ମୋଡ଼ି ହେଇ ପଡ଼ିବାର ସମ୍ଭାବନା ବହୁତ ଅଧିକା। ଏବେ ସମସ୍ତେ ନିଜ ନିଜ ଗେମ୍ ଖେଳିବା ଷ୍ଟାର୍ଟ କରିସାରିଲେଣି, କିଛି ତ ଗୋଟେ କରିବାକୁ ପଡ଼ିବ।
ହ୍ୟାଲୋ।
ତିତଲୀ, ତମକୁ ସେ ଡକୁମେଣ୍ଟ ସବୁ ମିଳିଗଲା?
ନାଇଁ ମ୍ୟାମ୍, ମୁଁ ତାକୁ କୋଉଠି ବି ପାଇଲିନି। ସେଇଥିପାଇଁ ମୁଁ ଏବେ ଯାଉଛି ପୋଲିସରେ ରିପୋର୍ଟ କରିବାକୁ।
ଏତେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ତମେ କେମିତି ହଜେଇଦେଲ ତିତଲୀ? ତମେ କ'ଣ ଛୁଆ ହେଇଛ? ଛାଡ଼, ଏବେ ଆଉ ସମୟ ନାହିଁ ପୋଲିସ ଷ୍ଟେସନ ଯାଇକି ରିପୋର୍ଟ ଲେଖିବାର। ତେଣୁ ତମେ ଗୋଟେ କାମ କର, ଏସବୁ ବିଷୟରେ ତମେ ତମ ହଜବେଣ୍ଡକୁ କୁହ ଆଉ ତାଙ୍କୁ ପଚାର କ'ଣ କରିପାରିବା।
ତାଙ୍କ ପାଖରେ ନିଶ୍ଚୟ କିଛି ନା କିଛି ସୋର୍ସ ଥିବ ଆଉ ଯାହା ତମକୁ ହେଲ୍ପ କରିବ। ତମେ କ'ଣ ଏଯାଏଁ ମିଷ୍ଟର ମହାନ୍ତିକୁ ଏ ବିଷୟରେ କିଛି ବି ଜଣେଇନ?
ହଁ ମ୍ୟାମ୍, ଜଣେଇଛି ନା।
ଗ୍ରେଟ୍, ତାହେଲେ କାମ ଜଲ୍ଦି ହେଇଯିବ। ମୁଁ ଗୋଟେ କାମ କରୁଛି, ମୁଁ ମିଟିଂକୁ କିଛି ସମୟ ପାଇଁ ହୋଲ୍ଡ କରି ରଖୁଛି। ଜଲ୍ଦି ତମେ ତମ ପେପର ସବୁ ମୋତେ ପଠାଅ।
ନାଇଁ ମ୍ୟାଡ଼ାମ୍, ମୁଁ ଅର୍ଜୁନ ବାବୁଙ୍କ ପାଖକୁ ଯାଇ ତାଙ୍କୁ ହେଲ୍ପ ମାଗିବିନି, କେବେ ବି ମାଗିବିନି। କାହିଁକି ନା ମୁଁ ତାଙ୍କୁ ଜାଣିଛି। ତାଙ୍କ ପାଖକୁ ଯାଇ ଯଦି ମୁଁ ଏବେ ତାଙ୍କଠୁ ହେଲ୍ପ ମାଗିବି, ତାହେଲେ ସେ ଆଉ ଚାରିପଦ କଥା କହି ସବୁ ଦୋଷ ମୋତେ ହିଁ ଦେଇଦେବେ, ମୋତେ ହିଁ ବ୍ଲେମ୍ କରିବେ।
କୁଆଡ଼େ ଯାଉଛୁ?
କୁଆଡ଼େ ନେଇ ତ ପିଉସୀମା, ହେଲେ ଆପଣ ଏଠି?
କାଇଁ, ମୋର ଏଠିକି ଆସିବାର ନଥିଲା କି? ତୁ ମୋତେ ଏଠି ଦେଖିକି ଏମିତି ଖୁସି ନୁହଁ?
ନାଇଁ ପିଉସୀମା, ସେମିତି କିଛି ନାହିଁ।
ଆରେ ବା, ମୋ ତିତଲୀ ତ ସେଠିକି ଗଲା ପରେ ବହୁତ ବଢ଼ିଆ ମିଛ କଥା ଗୁଡ଼ାକ ଶିଖିକି ଆସିଛି ଏଠିକି। ଦେଖ ମା, ମୁଁ ତୋର ବେଶୀ ସମୟ ନେବିନି, ବାସ୍ ତତେ ଖାଲି ଏତିକି କହିବାକୁ ଆସିଛି ଯେ ଯଦି ଅର୍ଜୁନ ତତେ କଷ୍ଟ ଦେଉଛି, ତାହେଲେ ତାଠୁ ଢେର ଅଧିକ କଷ୍ଟ ସେ ନିଜେ ପାଉଛି। ମୁଁ ମାନୁଛି କାଲି ଯାହା ସବୁ ହେଲା ସେସବୁ ହବାର ନଥିଲା, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଅର୍ଜୁନ ତତେ ଭଲ ପାଉନି ଆଉ ତୁ ଏଠିକି ଆସିଲା ପରେ ସେ ତତେ ଦେଖିକି ଖୁସି ନୁହଁ। ନାଇଁ ରେ ମା, ସେମିତି ଜମା ବି ନୁହଁ। ଶୁଣ ତିତଲୀ, ମୁଁ ସେ ଶାଶୁ ନୁହଁ ଯେ ପୁଅ ପଟୁଆ ହେଇ ବୋହୂକୁ ଯାଇକି କ୍ଷମା ମାଗିବା ପାଇଁ କହିବ। କିନ୍ତୁ ହଁ, ଏତିକି କହିବି ଯେ ଅର୍ଜୁନ ତା ଭୁଲକୁ ସୁଧାରିବା ପାଇଁ ତାକୁ ତ ଆଉ ଗୋଟେ ମୌକା ଦେ। ମାରେ, ଯେମିତି ହେଲେ ବି ଟିକେ ବିଚାର କରିବୁ। ଆସୁଛି।
ସାର୍, ଆପଣଙ୍କର ପାର୍ସଲ ଆସିଥିଲା।
ଅର୍ଜୁନ, ମୁଁ ତ ଇମୋସନକୁ ବୁଝିପାରୁଛି, କିନ୍ତୁ ବାବା, ମୋର କହିବା କଥା ହେଲା ଏ ଚେଞ୍ଜେସ୍ ଥରେ ଯେମିତି ତିତଲୀ ଉପରେ ପ୍ରେସର ନ ପଡ଼ୁ।
ନା ନା, ମୁଁ ତିତଲୀଙ୍କ ଉପରେ କିଛି ବି ପ୍ରେସର ଦେବାକୁ ଚାହେଁନି। ତାଙ୍କୁ ତାଙ୍କ ଜାଗା ମିଳିଯାଉ ବାସ୍, ମୁଁ ଆଉ କିଛି ବି ଚାହେଁନି। ଏ ଫଟୋ ଫ୍ରେମ୍ ଯେମିତି ନନ୍ଦିତାଙ୍କ ନଜରରେ ନ ପଡ଼େ। ତମେ କିଛି କହିବ?
ନାଇଁ, ସେମିତି କିଛି ଖାସ୍ କଥା ନାହିଁ, ବଟ୍ ମୁଁ କ'ଣ କହୁଥିଲି କି ମୁଁ ଆଜି ବ୍ଲାଇଣ୍ଡ ଡେଟ୍ରେ ଯାଉଛି।
ହ୍ୱାଟ୍?
ତମକୁ ଯାହାକୁ ଜଳେଇବାକୁ ଥିବ ନା, ତମେ ଥରଟେ ଖାଲି ତାକୁ କହିଦେଇ ଦେଖ କି ତମେ ଡେଟ୍ରେ ଯାଉଛ, ତାପରେ ଦେଖିବ ତା ରିଆକ୍ସନ୍।
ନାଇଁ, ତମେ ଯଦି ପରମିସନ୍ ଦବ ତାହେଲେ ମୁଁ ଯିବି, ନହେଲେ ସେମିତି କିଛି କଥା ନାହିଁ, ଚଳିବ।
ତମର ଯାହା ଇଚ୍ଛା ତମେ ସେୟା କର, ଏଥିରେ ମୋତେ କିଛି ପଚାରିବାର ନାହିଁ। ଓକେ?
ୱାଓ, ରାଘବ ତାହେଲେ ଠିକ୍ କହୁଥିଲା। ମୁଁ ଡେଟ୍ରେ ଯିବା କଥା ଶୁଣି ଯଦି ଅର୍ଜୁନଙ୍କର ଏତେ ରାଗ, ତାହେଲେ ମୁଁ ସତରେ ଡେଟ୍ ଗଲେ ଅର୍ଜୁନ କ'ଣ କରିବେ? ଦେଖିଲୁ ତ ନନ୍ଦିତା, ଅର୍ଜୁନ ବାବୁ ତତେ ଏତେ ବି ଘୃଣା କରନ୍ତିନି। ହଁ, ସିଏ ଜାଣି ଶୁଣି ତତେ ଟିକେ ଆଭଏଡ଼ କରନ୍ତି ସତ, କାହିଁକି ନା ସିଏ ତାଙ୍କ ଫିଲିଙ୍ଗସ୍ ତତେ ଶୋ କରିବାକୁ ଚାହାନ୍ତିନି। ଚାଲ ନନ୍ଦିତା, ଏବେ ଆଗକୁ ବଢ଼ି ବଢ଼ି ଯା। ଏବେ ତତେ ଗୋଟେ ବଢ଼ିଆ ଅସ୍ତ୍ର ମିଳିଗଲା। ଡେଟ୍ରେ ଯା ଆଉ ଅର୍ଜୁନକୁ ଜଣା। ତତେ ଯେତେବେଳେ ଅର୍ଜୁନ ଆଉ କାହା ସହ ଦେଖିବେ ନା, ସେତେବେଳେ ହୁଏତ ତାଙ୍କ ମନ କଥା ସିଏ ଆସି ତତେ କହିଦେଇ ପାରନ୍ତି।